ବଡ଼ଦିନ ପୂର୍ବରୁ ଆଲର୍ଟରେ ବାଲିଗୁଡ଼ା ପୋଲିସ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସହର ଓ ବାରଖମା ଫାଣ୍ଡି ଅଞ୍ଚଳର ବିଭିନ୍ନ ସ୍ଥାନରେ ପୋଲିସର ଫ୍ଲାଗ ମାର୍ଚ୍ଚ। ବାଲିଗୁଡ଼ା ଏସ୍ଡିପିଓ ଏବଂ ଆଇଆଇସିଙ୍କ ସମେତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ଦ୍ୱାରା ଫ୍ଲାଗ ମାର୍ଚ୍ଚ କରାଯାଇଛି। ପବିତ୍ର ବଡ଼ଦିନକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ଓ ଅସାମାଜିକ ବ୍ୟକ୍ତିଙ୍କ ମଧ୍ୟରେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଧାରଣା ସୃଷ୍ଟି କରିବାକୁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବଡ଼ଦିନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ସମସ୍ତ ଚର୍ଚ୍ଚରେ ପୋଲିସ ମୁତୟନ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ବଡ଼ଦିନକୁ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବାକୁ ବାଲିଗୁଡ଼ା ପୋଲିସ ପକ୍ଷରୁ ନିବେଦନ କରାଯାଇଛି।
ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଆମେ ବାରଖମା ଫାଣ୍ଡି ଅଞ୍ଚଳ ଏବଂ ବାଲିଗୁଡ଼ା ଥାନା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଥିଲୁ। ଏବଂ ଏ ଫ୍ଲାଗ ମାର୍ଚ୍ଚର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କ ଭିତରେ କେମିତି ଶାନ୍ତିରେ ସେମାନେ ଉତ୍ସବ ପାଳନ କରିବେ, ଆଉ ଯେଉଁମାନେ ଦୁଷ୍ଟ ଶକ୍ତି ରହିଛନ୍ତି ବା ଯେଉଁମାନେ ଅପରାଧିକ ଶ୍ରେଣୀ ମନୋଭାବର ବ୍ୟକ୍ତିମାନଙ୍କ ପ୍ରତି ଆମେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ତାଙ୍କ ମନରେ ସେଇ ଧାରଣା ଉତ୍ପନ୍ନ କରିବା ପାଇଁ ଏ ଫ୍ଲାଗ ମାର୍ଚ୍ଚର ଉଦ୍ଦେଶ୍ୟ।